ଏପର୍ଯ୍ୟନ୍ତ ଅଧେ ଧାନ ମଳା ହେଇନି, 30% ଧାନ ସବୁ ମଳା ହେଇଛି, ଆଉ ଧାନ ଖଳାରେ ଅଛି। ସେଥିପାଇଁ ଆମର ଟିକେ ଡେରି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଠିକ୍ ଅଛି, ଅନ୍ୟ ଷ୍ଟେଟ୍କୁ ନେଇ ଅନ୍ୟ ଡିଷ୍ଟ୍ରିକ୍ଟକୁ ନେଇକରି ସେ କହିଛନ୍ତି। କେତେଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଠିକି ଏପର୍ଯ୍ୟନ୍ତ ଧାନ ଖଳାରୁ ଆହୁରି ବାହାରିନି, ସେଥିପାଇଁ ଡେରି ବୋଲି ଏମାନେ ଯେଉଁ ବିରୋଧୀ ଦଳ କହୁଛନ୍ତି, ଏହା ପ୍ରକୃତ ଠିକ୍ ନୁହେଁ। ଧାନ ଠିକ୍ ଉଠୁଛି, ବଢ଼ିଆ ଉଠୁଛି, ଆଉ ଚାଷୀମାନେ ମଧ୍ୟ ଖୁସ୍, ଚାଷୀମାନେ କିଛି ଅଶାନ୍ତି ନାହାନ୍ତି। ଏମିତି ତ ଆଜ୍ଞା ଯେଉଁଠି ଏବେ ବରଗଡ଼ରେ ମଧ୍ୟ ଦେଖିବେ, ସବୁ ଠିକ୍ ଚାଲିଥିଲେ ମଧ୍ୟ ଆଜି 50 ଚାଷୀ କେଉଁଠି ଯାଇକରି ବସି ପଡ଼ିଥିବେ, ରାସ୍ତା ରୋକ କରୁଥିବେ, ଆମର ଗଲାନି, ତାଙ୍କର ସବୁ ଯାଇଥିବ।
ଆନ୍ଦୋଳନ ହେଉଛି।
ହଁ।
ସୋହେଲାରେ ଆନ୍ଦୋଳନ
ହେଲା କରିବେ ଆଜ୍ଞା। ଏମିତି 100 କି 5 ଲୋକ ଥିବେ, ପୁଣି ତାଙ୍କର 50 ଲୋକ ଡାକି ଦେଇକିରି ଏ ନାଟକ କରୁଥିବେ, ଏ ଚାଲିଥିବ। କିନ୍ତୁ ସରକାର ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ଚାଷୀମାନଙ୍କର କଥା ମୋହନ ମାଝୀ ପୂର୍ଣ୍ଣ ପ୍ରାଣରେ ବୁଝିବେ। 2 ଦିନ ହେଲା ବି ଯାଇକରି ସମ୍ବଲପୁରରେ ଥିଲେ, ସବୁ କଥା ସେ ବୁଝୁଛନ୍ତି। ଚାଷୀମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଖାସ୍, ସେମାନଙ୍କ ପାଇଁ ଏତେ କଥା ମୋହନ ମାଝୀ ଏବେ କରିଛନ୍ତି। 800 ଟଙ୍କା ଦିଆହେଇଛି କୁଇଣ୍ଟାଲ ପିଛା ବୋନସ୍, ଏଥିପାଇଁ ଅସୁବିଧା କ'ଣ? ଅସୁବିଧା କ'ଣ ହେଉଛି ବୋଲେ, ଏଥର ଧାନ ଭଲ ହେଇଛି, ଏକ ପାଗ ଭଲ ରହିଲା, ମୋହନ ମାଝୀଙ୍କର ଭାଗ୍ୟରେ ଓଡ଼ିଶାର ଭାଗ୍ୟ ମଧ୍ୟ ଟିକେ ବଦଳିଲା। ଦ୍ୱିତୀୟରେ 800 ଟଙ୍କା ଲେଖା ଅଧିକ ଦିଆହେଲା, ସମସ୍ତେ ଅଧିକା ଧାନ ଚାଷ କଲେ, ସମସ୍ତେ ଚାହୁଁଛନ୍ତି ଆମର ସବୁ ଜାଗା ଧାନ ଉଠିବାକୁ ପଡ଼ିବ। ସରକାରର ଗୋଟେ କିଛି ନୀତି ନିୟମ ଅଛି। ତଥାପି ମୋହନ ମାଝୀ କହିଛନ୍ତି ଚେଷ୍ଟା କରାଯାଉଛି, କୌଣସି ଚାଷୀକୁ ହାରାସ କରାଯିବ ନାହିଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ।